ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତିଗିରିଆ ଥାନା ଜେମାଦେଇପୁର ଗ୍ରାମର ଜନୈକ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ ହେଲେ ବିଶ୍ୱନାଥ ବାରିକ ଓରଫ ମଣ୍ଟୁ ବାରିକ, ବୟସ 25 ବର୍ଷ। ତେବେ ଏହି ହତ୍ୟାକାଣ୍ଡ ପରେ ହତ୍ୟାକାରୀଙ୍କୁ ଗିରଫ ଓ ନ୍ୟାୟ ଦାବିରେ ଜେମାଦେଇପୁର ପଞ୍ଚାୟତ ଛକ ନିକଟରେ 65 ନମ୍ବର ରାଜ୍ୟ ରାଜପଥରେ ଯୁବକର ମୃତଦେହକୁ ରଖି ସ୍ଥାନୀୟ ଜନସାଧାରଣ ଓ ମୃତକଙ୍କ ପରିବାର ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ରାସ୍ତାରୋକ ହଟାଇବା ପାଇଁ ଉଦ୍ୟମ ଜାରି ରଖିଥିବା ଜଣାପଡ଼ିଛି। ବୁଧବାର ସକାଳ ସମୟରେ ମାଣିଆବନ୍ଧ ଫାଣ୍ଡି ଅନ୍ତର୍ଗତ ଅଭିମାନପୁର ଡାକ ବଙ୍ଗଳା ନିକଟରେ ସଂଯୁକ୍ତ ଜଙ୍ଗଲୀ ରାସ୍ତାରେ ବିଶ୍ୱନାଥଙ୍କୁ ବିଭିନ୍ନ ମରଣାସ୍ତ୍ର ଓ ଠେଙ୍ଗାରେ ପିଟି ପିଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତ ହୋଲି ଦିନ କୋକର୍ଣ୍ଣଖାଲ ଗ୍ରାମର କେତେକ ଯୁବକଙ୍କ ସହିତ ବିଶ୍ୱନାଥ ଏବଂ ତାଙ୍କର ସହଯୋଗୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା।
ବିଜୟ କୁମାର ବିଶି, SD Athagarh.
କ'ଣ କହିବେ ଆଜିର ଏଇ ଘଟଣା?
ଦେଖନ୍ତୁ, ଯେଉଁ ଆମର ବାରିକ ବୋଲି ଯେଉଁ ପିଲାଟାକୁ ଆଜି ହତ୍ୟା ହେଇଛି, ସେତେ ଆମର ଆଜି ସକାଳେ ଖବର ପାଇଲୁ ଯେ ଆମର ଯେଉଁ କ୍ରସର ଅଛି କଙ୍କାଳ ପାଖରେ, ତା ଜଙ୍ଗଲ ଭିତରେ ଗୋଟେ ଡେଡ଼୍ ବଡ଼ି ପାଇଛି। ଉକ୍ତ ଡେଡ଼୍ ବଡ଼ି ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମ ତିଗିରିଆ ଟିମ୍ ଯାଇ ସ୍ପଟ୍ ଭିଜିଟ୍ କଲେ। ସ୍ପଟ୍ ଭିଜିଟ୍ କଲା ପରେ ତା ବଡ଼ି ଆମେ ପୋଷ୍ଟମର୍ଟମ୍ ନେବା ଆସିବା ଭିତରେ ଆମର ଜେମାଦାଇପୁରର ତାଙ୍କ ଲୋକ କିଛି ଆସି ବଡ଼ି ଆଣିକିରି ଏଠି ରାସ୍ତାରୋକ କଲେ। ତାଙ୍କର ଡିମାଣ୍ଡ ହେଲା, ଯେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯିବ। ଆମେ ସ୍ପଟ୍ରେ ତାଙ୍କ ସହିତ ଡିସ୍କସନ୍ କଲୁ ଆଉ ସେମାନେ ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ବଡ଼ି ପଢ଼ୁଛୁ, ଏଫଆଇଆର୍ ଦେବେ, କେସ୍ ରେଜିଷ୍ଟ୍ରେସନ୍ ହେବ। ତାପରେ ଆମେ ଯାହା ଦୋଷୀ ପ୍ରକୃତ ତାକୁ ଆମେ ଗିରଫ କରିବାର ଇମିଡ଼ିଏଟ୍ ଆକ୍ସନ୍ ନେବୁ।
ସେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାକୁ ହତ୍ୟା କରାଯାଇଛି ନା କେମିତି କ'ଣ?
ହଁ, ସେ ଯାହା ଜଣାପଡ଼ୁଛି ଇଞ୍ଜୁରି, ମଲ୍ଟିପୁଲ୍ ଇଞ୍ଜୁରିସ୍ ଅଛି ଏବଂ ସେଥିରେ ତାଙ୍କର ସାର୍ପ କଟିଂ ଇଞ୍ଜୁରି ଗୁଡ଼ାକ ଅଛି। ସେଟା ସିମ୍ସ ଟୁ ବି ମର୍ଡ଼ର। ଆମେ କେସ୍ ରେଜିଷ୍ଟର କରିକି ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛୁ।
କ'ଣ ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଛି?
ଯାହା ଜଣାପଡ଼ୁଛି ସେଇଆ। ଆଗରୁ ତାଙ୍କର ଗୋଟେ ହେଇଥିଲା ହୋଲି, ଆଉ ସେଇ ପୂର୍ବ ଶତ୍ରୁତା ଦେଖାଯାଉଛି ଯାହା ସ୍ପଟ୍ରୁ ଏବଂ ଆଗରୁ ତାଙ୍କ ଜଣାପଡ଼ୁଛି।
ସେ କାହାକୁ ଗିରଫ କରାଗଲା?
ବର୍ତ୍ତମାନ ସୁଦ୍ଧା କରିନୁ, ଆମେ ଚେଷ୍ଟା କରୁଛୁ ଇମିଡ଼ିଏଟ୍ କରିବୁ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.